ଯେକୌଣସି ବ୍ୟକ୍ତିଙ୍କ ଜୀବନରେ ମାର୍କେଶର ଦଶାରେ ଘଟିଥିବା ଘଟଣାଗୁଡ଼ିକ ସଠିକ୍ ଭାବରେ ପୂର୍ବମାନ କରାଯାଇପାରେ। ଯେତେବେଳେ ବି ଏହି ଅବସ୍ଥା ଜୀବନରେ ଆସେ, ଏହା ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଥାଏ। ମାର୍କେଶ ଅର୍ଥ ହେଉଛି ଗ୍ରହ ମୃତ୍ୟୁ ପରି ଯନ୍ତ୍ରଣା ଭୋଗୁଥିବା, ଯାହାର ଜନ୍ମ ଚାର୍ଟରେ ମାରକ ହେବାର ଅଧିକାର ଅଛି। ବିଭିନ୍ନ ଲଗ୍ନର ମାରକ ଅଧିପତି ମଧ୍ୟ ଅଲଗା ଅଲଗା। ଆଜି ଆମେ ଜାଣିବା ରାଶି ଅନୁସାରେ ମାରକ ଗ୍ରହ ସେମାନଙ୍କର କ'ଣ ରହିବ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 9 ନଭେମ୍ବର 2022, ଦିନ ବୁଧବାର, ତୁଳା 23 ଦିନ, କାର୍ତ୍ତିକ 17 ଦିନ, କୃଷ୍ଣ ପକ୍ଷ ପୂର୍ଣ୍ଣିମା ତିଥି, ନକ୍ଷତ୍ର ଦ୍ୱିଜା। ଆଜିର ଚନ୍ଦ୍ର ରାଶି ମେଷ, ମକର ରାଶିର ଘାତବାର। ଆଜିର ଅମୃତକାଳର ସମୟ ହେଉଛି ସକାଳ 6 ଘଣ୍ଟା 39 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 22 ମିନିଟ ଏବଂ ପୁଣି ସକାଳ 8 ଘଣ୍ଟା 6 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 59 ମିନିଟ। ଆଜିର ମହେନ୍ଦ୍ର କାଳର ସମୟ ସକାଳ 7 ଘଣ୍ଟା 22 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 6 ମିନିଟ। ଦିନବେଳା 1 ଘଣ୍ଟା 53 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 4 ମିନିଟ। ଆଜିର ରାହୁକାଳର ସମୟ ଦିନବେଳା 12 ଘଣ୍ଟା 5 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 26 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 52 ମିନିଟ। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 8 ମିନିଟ।
ଏବେ ଆସନ୍ତୁ ଜାଣିବା ରାଶି ଅନୁସାରେ ମାରକ ଗ୍ରହ। ମେଷ ରାଶି ପାଇଁ ମାରକ ଗ୍ରହ ଶୁକ୍ର, ବୃଷ ରାଶି ପାଇଁ ମାରକ ଗ୍ରହ ମଙ୍ଗଳ, ମିଥୁନ ରାଶି ପାଇଁ ମାରକ ଗ୍ରହ ବୃହସ୍ପତି, ସିଂହ ଓ କର୍କଟ ରାଶି ପାଇଁ ମାରକ ଗ୍ରହ ଶନି। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ, ମୂଲ୍ୟବାନ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।